ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଏବେ ଭିଡ଼ିଓ ଆରମ୍ଭ ହେଲା। ଏବେ ଟିକେ କ'ଣ ଖିଆପିଆ କରିଦେଇକି ଜଳଖିଆ। ଏବେ ଟିକେ ଯିବେ ଆଜି ଇଲେକ୍ଟ୍ରିକ୍ ଅଫିସକୁ। ଏପର୍ଯ୍ୟନ୍ତ କରେଣ୍ଟଟା ଦେଇନାହାନ୍ତି। କ'ଣ ହେଇଛି ପ୍ରୋବ୍ଲେମ୍? କହିଲେ ଏପ୍ରିଲ ମାସରେ ଆସିବନି ବୋଲି, ସରି, କହିଲେ ମାର୍ଚ୍ଚ ମାସରେ ଆସିବନି, ପ୍ରୋବ୍ଲେମ୍ ଅଛି, ଆମର କାମଧନ୍ଦା ଅଛି, ତ ଏପ୍ରିଲରେ ଦେବୁ। ତ ଏପ୍ରିଲ ଆସିକି ହେଲାଣି 5-6 ତାରିଖ ଖଣ୍ଡେ ହେଲାଣି, ତ କାହିଁ ଆସିନାହାନ୍ତି। ଯିବା ଟିକେ ପଚାରିକି ବୁଝିକି ଆସିବା ଆଉ କେବେ କରେଣ୍ଟଟା ଆସିବ। ସିରିୟସଲି ବହୁତ ଟେନସନ୍ ଲାଗିଲାଣି। କ'ଣ ମୋ ଲାଇଫରେ ସବୁଠୁ ବଡ଼ ଟେନସନ୍ ଏଇଟା ଗୋଟେ ରହିଯାଇଛି। ଭଗବାନ ଦୟାରୁ ଏତେ ବଡ଼ ଘରଟେ ଛିଡ଼ା ହେଲା, ଜମି କିଣା ହେଲା, ସବୁ ହେଇଛି, ସାନ ଭଉଣୀ ବାହାଘର ହେଲା। ମାନେ ଆମ ଲାଇଫରେ ଆମେ ଏତେ ଟେନସନ୍ କେବେ ନେଇନୁ, ଏଇ ଲାଇନ୍ଟା ପାଇଁ ଆମେ ଯେତିକି ଟେନସନ୍ ନେଲୁଣୁ। ବୁଝିପାରୁଛନ୍ତି ନା?
ଏବେ ସଉଦା ନେ, ରୋଷେଇ କରିବୁ, ପୁଅ ଖାଇକି ଡ୍ୟୁଟି ଯିବ।
ଖାଇକି ଡ୍ୟୁଟି ଯିବ। ଏଇଟା ହେଲା ଆର୍ଟିଫିସିଆଲ କହିଲେ। ଆକ୍ଚୁଆଲି ବୋଉ କେତେବେଳଠୁ ୱେଟ୍ କରିଛି, ବାପା ଆସିଲେ ରୋଷେଇବାସ ହବ ବୋଲି।
ଗୋଟେ
କ'ଣ ଏ କଳମ ଶାଗ ଗୁଡ଼ା ନେଇ ପଳେଇ ଆଉଛ?
ବୋଉ କହିଲା, ଇଏ କଲରା, ଇଏ କଞ୍ଚା ଲଙ୍କା, ଇଏ ତ ବୋଉରେ କ୍ଷୀର ଅବିକା ଚା ହବ, ଇଏ ସୋରିଷ ତେଲ, ଜାଇ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ କାକୁଡ଼ି ନେ ଗୋଟେ ଚୋବେଇ ଦେବୁ ଧୋଇକି।
ଧୋଇ ଏଇ ବୋଉକୁ ଦିଅ ଧୋଇକି। ଏଇଟା ଧୋଇକି ଦେ, ମୁଁ ଚୋବେଇବି।
ଯା।
ଏଇଟା ଦେ, ଏଇଟା ଧୋଇକି ଦେ। ଏ କଳମ ଶାଗ ଗୁଡ଼ା ଭଲ ନୁହଁ।
ଏଇଟା ଆଣିତେ ସତ୍ୟନାରାୟଣ କଦଳୀ ବୋଧେ।
ହଁ, ସତ୍ୟନାରାୟଣ କାକୁଡ଼ି କିଲୋ 50 ଟଙ୍କା, ସତ୍ୟନାରାୟଣ।
ମାର୍କେଟିଂ ଯାଇନି ବୋଲି ଏସବୁ ଆସୁଛି, ନହେଲେ ଏଗୁଡ଼ା ଏକାଥରେ ଆସିବା କଥା।
ନାହିଁ।
ହେଭି ଆମାଉଣ୍ଟରେ ଏ ଯାଇ ଫାଇ ଏସବୁ ଜିନିଷ ଗୁଡ଼ା ମାର୍କେଟିଂ କରିନି ବୋଲି। ଆଉ ତୁ ଯା ଟିକେ ଧୋଇକି ଦେ ତା ହାତରେ। କହୁଛନ୍ତି ବାପା, କହୁଛନ୍ତି ପୁରୁଣା ଘରକୁ ଭୁଲିଗଲାଣି, ଯାଉନ ସେଠିକି। କ'ଣ କହିବ?
ପୁରୁଣା ଘର ବା ପଡ଼ିଛି, ଯାଉଛୁ ମଝିରେ ମଝିରେ, ଭୁଲିମୁ କାହିଁ? ପୁରୁଣା ଘରକୁ ତ ନୂଆ ଘର।
ପୁଣି ଗାଁ ଘରେ ଫିଷ୍ଟିଟା ଯୋଉ ହବ, ଭୋଜିଟା ହବ, ବାପାଙ୍କ ଷ୍ଟୋରିଟା ପଡ଼ିବ, ସେ ଅପେକ୍ଷା କରୁନାହାନ୍ତି ବାପାଙ୍କର ଗେଟଅପଟା।
ନୂଆ ନୂଆରୁ ପୁରୁଣା, ସେ ନୂଆ ହେଇଥିଲା ପୁରୁଣା ହେଲା, ଇଏ ବି ନୂଆ ହେଇଛି ପୁରୁଣା ହେଲା, ତାକୁ ଭୁଲି
ତାପରେ ଏଠି ସଜାସଜି ହଉଛି, ଟିକେ ସମୟ ଦିଆହଉଛି ଏଠି। ତାପରେ ମୁଁ ଗଲେ ଭିଡ଼ିଓଟା କରନ୍ତି। ବାପା ବୋଉ ପଳାଉଛନ୍ତି ଘରକୁ, ଆଉ ମୁଁ ହିଁ ମୁଁ ମୋ କାମରେ ବ୍ୟସ୍ତ, ମୁଁ ଯାଉନି ବେଶୀ ସମୟ।
ଏଠି ବି ଧନ୍ଦା ସରୁନାହିଁ, ଆଉ କ'ଣ କରିବ? ଧନ୍ଦା ସିନା ତୁଟିନେ ବାର ବାର ଯିବାକୁ ପଡ଼ିବ। ଯେତେବେଳେ କାମ ପଡ଼ିବ ଯିବା ନା, ଖାଲିଟା କାହିଁ ଯିବା?
ଆଉ ଆଜି କ'ଣ ଚାଷୀ ଗେଟଅପ୍ଟା ନେଇଯାଇଛ?
ହଁ।
ଚାଷୀ ଗେଟଅପ୍ଟା ଗୋଟେ ନେଇଯାଇଛ।
ଯାଉଛି ଟିକେ ମହରମ ଫହରମ ଟାଣି।
ମହରମ ଟଣା ଆହୁରି ସରିନି। ବୋଉ କ'ଣ କରୁଛି ଆଡ଼େ?
ରୋଷେଇ କରୁଛି, ଯାହା ଦେଖିବୁ କ'ଣ ରୋଷେଇ କରୁଛି ତୁ।
କଲରା ଦେଖିବା ବୋଉ କ'ଣ କରୁଛି। କେଉଁ ଚାଲିଛି ମାତାଶ୍ରୀ? ବାহ, କଲରା ଭଜା ଭଲ ଦେଖାଯାଉଛି, କିନ୍ତୁ ଦେଶୀ ଚାଉଳର ଭାତ। ଏପଟେ ରେଡି ଅଛି ଶାଗ। ଚାଷୀ ଘର ସ୍ମାର୍ଟ କିଚେନ୍। ପକେଇ ନଥିଲ ହଳଦୀ, ଲେଟ୍ରେ ପକେଇବୁ। ଚାଷୀ ଘର ବାପ, ଚାଷୀ ଘର ବାପ ଆଉ କୁଆଡ଼େ ହବ? ଆମେ ଆଉ ଚାଷ କରିବୁ ନା? ଚାଷୀ ଛୁଆ ହବ ତମେ।
ସବୁ ଭୁଲି ଯାଉଛ।
ଆଜ୍ଞା।
ବିଲ ବାଡ଼ି ଚାଷ ବାସ ସବୁ ଭୁଲି ଯାଉଛ।
ଆଉ ଖାଇବ? ହୁଁ। ଭଲ। ସେ ଖାଇବେନି ବା। ମୋର୍ସ ଖାଇଦେବି ମୁଁ, ବେଟର୍ ଅଛି। ତୋତେ କିଛି ନ ମାଗି ନେଇଯା। ହୁଁ, ଖାଇଦିଅ।
Very good, good girl. ଚୋପା ଖଣ୍ଡେ ନେଇଗଲା, ଦେଖ, ତାକୁ ସାଇଡ଼୍ କରିଦେବ, ବାହାର କରିଦେବ।
2 hours later.
ତ ସାଙ୍ଗମାନେ, ଯାଇକି ବୁଲାବୁଲି କରିକି ଆସିଲି। ଯାଇଥିଲି ଟିକେ SDO office, JE office. JE ମିଳିଲେନି, ଜେଇ କ'ଣ ଛୁଟିରେ ଅଛନ୍ତି। ଆଉ ତାପରେ ଆଉ ଜଣଙ୍କ ସାଙ୍ଗରେ କଥା ହେଲି, ଆଡ଼ିସନାଲ୍ ଜେଇ, ସେ କହିଲେ କି ଚାର୍ଜିଂ ଅର୍ଡ଼ର ଆସିନି। ତାଙ୍କ କହିବା କଥା, ସେ ଯିଏ କଣ୍ଟ୍ରାକ୍ଟର ଏ ଖୁଣ୍ଟ ଆଣିକି ପକେଇଛନ୍ତି, ସେ କଣ୍ଟ୍ରାକ୍ଟର ଚାର୍ଜିଂ ଅର୍ଡ଼ର ପାଇଁ କ'ଣ ସାଇନ୍ କରାଇବେ ଜେଇଙ୍କ ପାଖରୁ, ଇଏ ସେ ଆଣିକି ଚାର୍ଜିଂ ଅର୍ଡ଼ର ଦେବେ। ସେ କଣ୍ଟ୍ରାକ୍ଟରକୁ ଫୋନ୍ କଲି, ଲାଗିଲାନି। ତାପରେ ଅପେକ୍ଷା କଲୁ କଲୁ କଲୁ, ଘଣ୍ଟାଟେ ଖଣ୍ଡେ, ମିଳିଲେନି। ପୁଣି ଫୋନ୍ କଲୁ, ଲାଗିଲା ଯେ କହୁଛନ୍ତି ଆଉ ଜେଇ ନାହାନ୍ତି, ଜେଇ ଆସିଲେ ଆଉ ମୁଁ ସେ କାମ କରିବି। ମାନେ ଏତେ ଏପଟ ସେପଟ ଯେ ବିଶ୍ୱାସ କରିବେନି, ଭାରି ଟେନସନ୍ ନ ଜମା ଭଲ ଲାଗୁନି, ମାନେ କି ବିରକ୍ତି ଲାଗୁଛି। କ'ଣ ଏମାନେ ଏତେ କ'ଣ ଏମିତି କରୁଛନ୍ତି ମ? ଗୋଟେ ଲାଇନ୍ ପାଇଁ ଆମେ ପେଶି ହେଇଗଲୁଣୁ ୟାର। ଟେନସନ୍ରେ ଜମା ଖାଇବାକୁ ଇଚ୍ଛା ହେଉନି। ବୋଉ ବାହାରିଲାଣି ଖାଇବାକୁ। ଡ୍ୟୁଟି ଫୁଟି ଯିବାକୁ କୁଆଡ଼େ ଇଚ୍ଛା ହେଉନି। ଦେଖ, ଫ୍ୟାନ୍ ଲାଗୁନି, କିଛି ନାହିଁ। ଫ୍ୟାନ୍ ବି ମୁଁ ଆଣୁନି। ଫ୍ରିଜ୍ ଗୋଟେ ପଡ଼ିଛି, ବନ୍ଦ ହେଇକି ପଡ଼ିଛି। ଲାଇନ୍ ନାହିଁ, କିଛି ଲାଇନ୍ ନାହିଁ ନା, କ'ଣ କରାହେବ? ଖାଲି ଗୋଟେ ଇନଭର୍ଟର ନେଇକି ଚାର୍ଜ କରାହେଉଛି, ସେଥିରେ ଖାଲି ମୋବାଇଲ ଚାର୍ଜ, ରାତିରେ ଗୋଟେ ଲାଇଟ୍ ଜଳା। ଏମିତି କ'ଣ ମଣିଷ ବଞ୍ଚିବ? ଘରକୁ ଡେଲି ପରିବା ଆସୁଛି, ଯଦି ଆଜି ଆସିଲା, କାଲି ନ ଆସିଲା, ତାହେଲେ ଘରେ କିଛି ନାହିଁ। କରେଣ୍ଟ ନାହିଁ, ଫ୍ରିଜରେ କିଛି ଜିନିଷ ରଖି ହେଉନି, ଫ୍ରିଜ୍ ଫାଙ୍କା। କରିବ ତ କରିବ, ମୋତେ ଭାରି ଟେନସନ୍ ଲାଗୁଛି, ଭଲ ଲାଗୁନି ୟାର। ଶଳା କାହାର କ'ଣ କରିଥିଲୁ କେଜାଣି ଆମେ, କରେଣ୍ଟଟା ଦେଉନାହାନ୍ତି। ବାଢ଼ି ଦେଲୁ, ମୁଁ ଖାଇବିନି। ଶୋଇ ପଡ଼ିବାକୁ ଇଚ୍ଛା ହେଉଛି। ଡ୍ୟୁଟି ଫୁଟି ଯିବିନି, ଖାଇବିନି, ଖାଲି ଶୋଇବି ଯାଉଛି। ଶୋଇ ହେଉଛି କ'ଣ ଗରମରେ? ମୋ ବୋଉ ମୋ ପାଇଁ ଖାଇବା ରେଡ଼ି କରୁଛି। ଏଇଟା କ'ଣ ଲୋ?
ଏଇଟା କ'ଣ କହୁଛ ବା? ଔରସ।
ହଁ।
ଓଡ଼ସ।
କ'ଣ ଏଗୁଡ଼ା?
ଓରସ।
ଓରସ?
ହଁ।
ଓରସ ନହେଲେ ଓଟ୍ସ। ଯାଇ ଡ୍ୟୁଟିରେ ଖାଇବି ବୋଲି ବୋଉ ରେଡ଼ି କରୁଛି। ଆଜି ବି ସିଫ୍ଟ ଡ୍ୟୁଟି ହେଇଗଲା। ଟାଇମ୍ ବାହାରିବା ଡ୍ୟୁଟି। ଖିଆପିଆ ସରିଲା।
କାର ଫାର ନେଇକି ଯିବୁ କି?
କ'ଣ କହୁଛୁ?
କାର ଫାର ବୋଧେ ନେଇକି ଯିବୁ।
କାହିଁକି?
ଆଉ
ନେଲି କ'ଣ ଲାଗି? ହସୁ କାହିଁକି? ବେଶୀ ଟିକେ ହେଉଛି। ଆସୁଛି। ସେ ଆକ୍ଚୁଆଲି କାର୍ କଥା ବୋଉ କାହିଁକି କହିଲା କି, ମୁଁ କ'ଣ କରୁଛି, ମଝିରେ ମଝିରେ କାର୍ ନେଇ ପଳାଉଛି, ମଝିରେ ମଝିରେ ବସ୍ରେ ପଳାଉଛି। କାର୍ ନେଇଯିବାର ରିଜନ୍ ହେଉଛି, ଯେତେବେଳେ ଟିକେ ଅଲଗା କିଛି କାମ ଧନ୍ଦା ରହିଯାଉଛି, ଟିକେ ଡିଲେ ହେଉଛି, ତ ସେତେବେଳେ କାର୍ ନେଇ ପଳାଉଛି। ନହେଲେ ଆମର କମ୍ପାନୀ ବସ୍ ରେଗୁଲାର ଚାଲିଥାଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ, କମ୍ପାନୀ ବସ୍ରେ ପଳାଉ ଆମେ। ତ ସେଇଥିଲାଗି କହିଲା। ଆଉ ଓକେ, ତ ଡାଇରେକ୍ଟ ବାହାରି ଯିବା ଡ୍ୟୁଟି। ଦେଖନ୍ତୁ, ଟାଇମ୍ ହେଇଗଲା 11ଟା 5। ଆଉ ମୁଁ ଆସିଲା ବେଳକୁ ସମସ୍ତେ ମୋତେ ୱେଟ୍ କରି କରି କେମିତି ଶୋଇଛନ୍ତି। ଛୋଟୁ ଭାଇ ଶୋଇଛି, ଜିତ୍ ଶୋଇଛି, ବାପା ଶୋଇଛନ୍ତି। ଏପଟେ ବୋଉ ଦେଖନ୍ତୁ, ବାପାଙ୍କ ଗୋଡ଼ ଉପରେ କେମିତି ମୁଣ୍ଡ ରଖି ଶୋଇଛି। ଏମାନଙ୍କ ଭିତରୁ ଓନ୍ଲି ଜଣେ ଖାଇକି ଶୋଇଥିବ, ସେ ହେଉଛନ୍ତି ଜିତ୍। ଆଉ ସମସ୍ତେ ଅଖିଆ ଶୋଇଥିବେ। ତ ସାଙ୍ଗମାନେ, ଡ୍ୟୁଟିରୁ ଆସିକି ପହଞ୍ଚିଲି। ଆଉ ଅବସ୍ଥା ଦେଖିଲେ, ବାପା, ବୋଉ, ମନୋଜ ସମସ୍ତେ ଶୋଇପଡ଼ିଛନ୍ତି। ଆଉ ଟାଇମ୍ ହେଇଗଲାଣି ଆସି 11ଟା ପ୍ଲସ୍ ହେଇଗଲାଣି। ଏବେ ଆସିକି ଏମାନଙ୍କୁ ଉଠେଇଲି। ଆଉ ବୋଉ ଏବେ ଗଲା ଭଜା ଭାଜି କରିବ। ଆକ୍ଚୁଆଲି ଭାଜିବ ସିଏ। ମୋତେ ଟିକେ ମାଛ ଗରମ ଗରମ ଖାଇବାକୁ ଭଲ ଲାଗେ, ତ ସେ ମାଛ ଭାଜୁଛି। ଆଜି ଇଟିଂ ଚ୍ୟାଲେଞ୍ଜ ଅଛି, ମାନେ ଏବେ ଷ୍ଟାର୍ଟ ହେବ। ଚିନ୍ତା କରୁଥିବେ ଆମ ଲାଇଫ୍ଟା କେମିତି କଟୁଛି, ମାନେ କେମିତି ଷ୍ଟ୍ରଗଲ୍ ହେଉଛି। ଦେଖନ୍ତୁ, ଭିଡ଼ିଓ କରିବା କେତେ ସହଜ କି କେତେ କଷ୍ଟ। ଏବେ ଆସିଲି ମୁଁ ଡ୍ୟୁଟିରୁ, 11:30 ହେଇଗଲାଣି। ଏବେ ଫ୍ରେଶ୍ ହେଇଗଲି ଟିକେ। ଆଉ ବୋଉ ଭାଜିବ, ଗରମ ଗରମ ମାଛ ଆସିବ। ଚିକେନ୍ କଷାଟା ଜଷ୍ଟ କରିକି ବାପା ରଖିଛନ୍ତି। ଆଜି ଚିକେନ୍ କଷା, ପଖାଳ ଭାତ ପ୍ଲସ୍ ସେରଣା କରାଣ୍ଡିର ଚ୍ୟାଲେଞ୍ଜ ଅଛି। ଆଉ ବୋଉ ଏବେ ଭାଜୁଛି, ମୁଁ ଦେଖାଉଛି। ପଖାଳ ଭାତ ସେ ଯେଉଁ ଧଳା କଂସାଟାରେ ଦେଲୁନୁ। ଏଠି ବୋଉ ପଖାଳ ରେଡ଼ି କରୁଛି। ଆଉ ଏପଟେ ମାଛ ଭଜା ଚାଲିଛି, ସେରଣା କରାଣ୍ଡି। ସେପଟରେ ଚିକେନ୍ ରେଡ଼ି ହେଇଅଛି, ବୁଝିପାରୁଛନ୍ତି ତ? ଏମିତି ହିଁ ଲାଇଫ୍ କଟୁଛି। ଆଉ ଯେଉଁମାନେ ଭାବୁଛନ୍ତି ବହୁତ ସହଜ ହେଉଛି ଭିଡ଼ିଓ କରିବା, ବିଲକୁଲ ନାହିଁ। ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟିଂ କରିବା, ପୁଣି ଭିଡ଼ିଓ ଅପଲୋଡ଼ କରିବା ବହୁତ କଷ୍ଟ ହେଉଛି। ତା ସବୁଠୁ ବଡ଼ ଟେନସନ୍ ହେଉଛି ଭିଡ଼ିଓ ମେକିଂ କରିବା। ଆଉ ଜଣେ ବାହାରିକି ରେଡ଼ି ହେଇକି ଆସିଲେଣି। ଆଜିର getup, never give up. Okay, ଯା ରେଡ଼ି କରିଦେ। ବୋଉ ସାଙ୍ଗେ ଟିକେ ହେଲ୍ପ କରିବ ଛୋଟୁ ଭାଇ। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଡିପି ଇଟିଂ ସବୁ ଭିଜିଟ୍ କରନ୍ତୁ ଇଟିଂ ଚ୍ୟାଲେଞ୍ଜ ଦେଖିବା ପାଇଁ। ଆଉ ଆମର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଲାଇଫ୍ ସହିତ ଭଲ ଭଲ ଡେଲି ବ୍ଲଗ୍ ପାଇବା ପାଇଁ। ଦେଖା ଅନ୍ୟ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.